ବହୁତ ଦିନ ଧରିକିରି ଏ ଅଞ୍ଚଳବାସୀଙ୍କର ଗୋଟେ ଆଗ୍ରହ ଥିଲା ଯେ ବିଭିନ୍ନ ଜାଗାରେ ଯେଉଁ ଷ୍ଟପେଜ୍ ନମ୍ବର 1, ସେ ଭିତରେ ବୁଢ଼ାମାରା, କୁଚେଇ ଏବଂ ଜାମଶୁଳିକୁ ଭାରତ ସରକାର ନୋଟିଫିକେସନ୍ କରିଦେଇଛନ୍ତି। ଆଉ ଆଜିଠୁ ପୁଣି ସେଇ ଷ୍ଟପେଜ୍ କାର୍ଯ୍ୟକାରୀ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ସୁପରଫାଷ୍ଟ ଟ୍ରେନ୍କୁ ଏକ୍ସଟେନସନ୍ କିଛି ଲୋକଙ୍କର ବି ଡିମାଣ୍ଡ ଥିଲା, ଯାହା ହଉ ପ୍ରଥମ ପର୍ଯ୍ୟାୟରେ ସେଟା ସୁପରଫାଷ୍ଟ ଟ୍ରେନ୍ଟି ପୁଣି ପୁରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ ଆଜିଠୁ ପୁଣି ହେଲା। ଆଉ ତୃତୀୟ କଥା ହେଉଛି ଯେଉଁ ପୁରୀକୁ ଯେଉଁ ଆମର ଟ୍ରେନ୍ଟା ୱିକଲି ଯାଉଛି, ସେଟାକୁ ମଧ୍ୟ କାଲି DRM already communicate କରିଦେଇଛନ୍ତି, GM communicate କରିଛନ୍ତି ଯେ ଆପଣ ଯେହେତୁ ଆମର ଡିମାଣ୍ଡ ଥିଲା, ମୂଳ ଡିମାଣ୍ଡ ଥିଲା ଯେ ତାକୁ ରେଗୁଲାର କରାଯାଉ ଏବଂ ଥାର୍ଡ଼ ଏସିଠୁ ଆରମ୍ଭ କରି ଯେଉଁ ସ୍ଲିପର କୋଚ୍ର ବ୍ୟବସ୍ଥା କରାଯାଉ, ସେଇ ଅନୁସାରେ ଆପଣ ରେକମେଣ୍ଡ କରନ୍ତୁ। ଏକ୍ସଟେନସନ୍ କରିଛନ୍ତି ସୁପରଫାଷ୍ଟକୁ ଠିକ୍ ଅଛି, କିନ୍ତୁ ପୁରୀଟାକୁ ରେଗୁଲାର କରାଯାଉ। ଏଇ ତିନିଟା ଯେହେତୁ ରେଳ ବିଭାଗ ପାଖରେ ପେଣ୍ଡିଂ ଥିଲା, ସେ କଥା ରେଳ ବିଭାଗ ସେ କରିଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀଜୀଙ୍କୁ। ତା ଛଡ଼ା ଯେତେ ସବୁ ଯେଉଁ ନ୍ୟାସନାଲ୍ ହାଇୱେ ହେଲା ବେଳେ ଯେଉଁ ଓଭରବ୍ରିଜ୍ ହେଲା, ଏଇ ଆପଣଙ୍କର ମନେ କରନ୍ତୁ ବୁଢ଼ାବାରା ଷ୍ଟେସନ ପାଖରେ ହେଲା, ତାପରେ ଆଗ୍ରିଆ ପାଖରେ ହେଲା, ବେତନଟି ଆଗ୍ରିଆ ପାଖରେ ହେଲା, ସେଇଠି ମଧ୍ୟ ତଳେ ଯେଉଁ NH ଯାଉଥିଲା ସେ ରୋଡ଼କୁ ଡେଭଲପ୍ କରିବା ପାଇଁ ଅଲରେଡ଼ି ଟଙ୍କା ସାଙ୍କସନ୍ ହେଇଯାଇଛି। ତେଣୁ NHAI ମଧ୍ୟ ତାର ସେ ଡେଭଲପ୍ କରିବ। ଏମିତିକି ବିଷୟର ଯେଉଁ ଛକ ମାନେ ବଜାରଟା ଯେଉଁଟା ଗୋଟେ ହେଲା, ସେଠି ମଧ୍ୟ ସେ ଖର୍ଚ୍ଚ। ତେଣୁ ତିନି ଜାଗାରେ ମଧ୍ୟ ନ୍ୟାସନାଲ୍ ହାଇୱେ ତାର ପଇସା ଅଲରେଡ଼ି ଦେଇଛି, ସେ କାମ କରିବ।
ଆଜି ଗୋଟେ ନୂଆ କଥା ପୁଣି ଚାକୁଳିଆ ଯୋଉ
ହଁ, ସେ କଥାଟା ଆମେ ଖୁବ୍ ଶୀଘ୍ର ତାର ଅଲରେଡ଼ି ସବୁ କାମ ସରିଯାଇଛି। ଯେଉଁ କଥା ମୁଁ କହୁଥିଲି ଯେ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ଆଉ ୟାର ବୁଢ଼ାମାରା ଚାକୁଲିଆର ଯେଉଁ କାମ ବାକି ଥିଲା ଝାଡ଼ଖଣ୍ଡ ସରକାର ତରଫରୁ, ତ ଆମେ ଆଗ୍ରହ ରଖିଥିଲୁ। ଯାହା ହଉ ପ୍ରଥମ ପର୍ଯ୍ୟାୟରେ ସେ କଥାକୁ ସେ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ଆଉ 1416 କୋଟି ଟଙ୍କା ଯେଉଁ କଥା ମୁଁ ଘୋଷଣା ଅଲରେଡ଼ି ମଞ୍ଚରୁ କରିସାରିଛି, ତାର ମଧ୍ୟ ଅଲରେଡ଼ି ସାଙ୍କସନ୍ ହେଇଛି, ବ୍ୟୟ ବରାଦ ହେଇଛି। ଖାଲି ଆଉ କିଛି ଅଳ୍ପ କାମ ଅଛି, ସେଇଟା ହେଇଗଲା ମାନେ ପୁଣି ଏଇଠି ଆମେ ତାର ଭୂମି ପୂଜନ କରି ତାର କାମ ଆରମ୍ଭ।